କ୍ୟାମେରା ଧରିକି ମୁଁ ବକ୍ ବକ୍ ହଉଛି, ବାକି ସମସ୍ତେ ଏମିତି ଅନଉଛନ୍ତି ମତେ। ଅନେଇବା ଦରକାର।
ବିଶ୍ୱଟା ଭଲ ପିଲା ଭଳିଆ ବିଶ୍ୱ ତା ନାଁ ବିଶ୍ୱ।
ଆଜ୍ଞା, ଆମେ ମାର୍କେଟ ଉପରକୁ ପଳେଇ ଆସିଛୁ। ଦେଖିପାରୁଥିବେ, ପୁରା ମାର୍କେଟ ପୁରା ଫାଙ୍କା। ମଣ୍ଡଳ ଭାଇ ଦେଖି ଦେଖି ତ ଆମ ଲଭଲି କଲେଜ ଜିଆଇଟିକୁ ମନ ଭରିଗଲାଣି। କାନ୍ଦି ହଁ ଯାଉଛି। Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ଗାଇଜ୍, ମୁଁ ବି ବଢ଼ିଆ ଅଛି। ସକାଳୁ ସକାଳୁ ସୁଭା ସୁଭା ସମସ୍ତଙ୍କୁ ପୁରା ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଯାଉଛୁ ଭୁବନେଶ୍ୱର, ମାନେ ମୁଁ ଆଜି ହଷ୍ଟେଲକୁ ଯାଉଛି। ଛାଡ଼ିବାକୁ ନେବ, ଛାଡ଼ିବାକୁ ନେବ ମିଲନ ଭାଇ। ଏ ଶଳା, ହଁ ଏଇଟା। ଚାଲ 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 ଚାଲ। ଟାଇମ୍ କେତେ ହେଲାଣି? ଏଇଟା ନେ ପକା କାନ୍ଧରେ।
ଏଇଟା ମଝିରେ ଧର ତ, ସୋନୁ ହେଲେ ଧରିବ ନା। ସୋନୁ ତ ଚଲେଇବ, ମୁଁ ତ ଧରିବି। ରହତା ଏଇଟା।
ଏଇଟା ଧରିଥାଅ ତମେ। କାନ୍ଧ ଟିକେ, କାନ୍ଧ ଟିକେ।
କାନ୍ଧି
କୁଆଗଲେ ଏଠି? ହଁ ଯାଉଛି। କାନ୍ଦି। ଫାଇନାଲି ଆମେ ଏବେ ବାହାରି ପଡୁଛୁ। ମତେ ମିଲନ ଭାଇ ଗାଡ଼ି ଚଲେଇବାର ଥିଲା, କିନ୍ତୁ ମିଲନ ଭାଇ ଗାଡ଼ି ଚଲେଇଲାନି, ବହୁତ ଶୀତ ହଉଛି ବୋଲି ସୋନୁ ଭାଇ ଗାଡ଼ି ଚଲଉଛି।
ଆରେ ସୋନୁ ଥିଲା, ଆମେ କେହି ଚଲୁନା ଗାଡ଼ି। ସିଏ ହେଭି ଡ୍ରାଇଭର, ଗାଧେଇକି ଆଇଛି ବୋଲି ତାକୁ ଦେଇଦେଲୁ।
ଧୂଳି ଫେରିଲେ ବାଟ ହବ।
ଧୂଳି ଗୋଟେ ବି ହାଇବ ନାହିଁ, କୋଉଠି ଧୂଳି?
ଆଉ ଗୋଟେ ମେନ୍ କଥା ହଉଛି, ମୁଁ ଏକା ଯାଉନି, ମୋ ସହିତ ସୋନୁ ଭାଇ ଯାଉଛି, କାରଣ ମୁଁ ଟିକେ ବୋରିଂ ଫିଲ୍ କରିବି ବୋଲି ସୋନୁ ଭାଇ ମୋ ସହିତ ଏନ୍ଜୟ କରି କରି ଯିବ।
ନା, ତାଙ୍କର ଗୋଟେ ମ୍ୟାରେଜ ଅଛି, ସେ ସପିଂ ପାଇଁ ଯାଉଛନ୍ତି।
ନା ସୋନୁ ଭାଇ, ମ୍ୟାରେଜ ନା, ମୋ ସତ କଥା କହିବି, ଏଠି ମୁଁ ବେଜି ଯାଉଛି।
ନାଇଁ ରେ, ମୁଁ ବାବୁ ପାଇଁ ଯାଉଛି।
ମିଛ କଥା, ମିଛ କଥା।
ଗାଇସ୍, ଦେଖିଲ ଗାଇସ୍, ଦେଖିଲ ଭାଇଚାରା ଅଣ୍ଟ। ସୋ ଗାଇସ୍, ଫାଇନାଲି ଆମେ ଏବେ ଷ୍ଟେସନରେ ପହଞ୍ଚି ଯାଇଛୁ। ମିଲନ ଆମକୁ ଛାଡ଼ିକି ପଳେଇବ। ବେ କାନ୍ଦେ କାନ୍ଦେ ପୁରା କାନ୍ଦ ଫାନ୍ଦ ଦର୍ଜ ହେଇଗଲା।
ସବୁଠୁ ଓଜନ
ସବୁଠୁ ଓଜନ ବ୍ୟାଗ୍ ତୁ ଧରୁଛୁ ନା ମୋ କାନ୍ଧରେ? ଏଥିରେ ମୋ ଲଗେଜ ଗୁଡ଼ା ଅଛି, ଲ୍ୟାପଟପ୍ଟା କିଛି ଓଜନ ନାହିଁ। ଲୋକ ସବୁ ଅଛନ୍ତି, ଟିକେଟ୍ କରାହବ ଏଠି ପୁରା। ସୋ ଗାଇସ୍, ଫାଇନାଲି ଟିକେଟ୍ କରିଦେଲି। ଏବେ ଆସିବ ଟ୍ରେନ୍ ଆସିବ, ବସିକି ପଳେଇବୁ ଭୁବନେଶ୍ୱର। କୋଉଠି କିଏ ଲୋକ ଅନାନ୍ତୁ, କଣ ଲୋକ ଅନାନ୍ତୁ କି ଲୋକ ଅନେଇନି ଅନାନ୍ତୁ, କିଛି ନାହିଁ। ଲୋକ ଦେଖନ୍ତୁ ଗାଇସ୍, କେତେ ଗୋଟେ ବ୍ଲଗ୍ କରୁଛି, ସେ ଫ୍ରେମ୍କୁ ଆସିବାକୁ ଚେଷ୍ଟା କରିବେ। ହଉନି। ତୁ ମାସ୍କଟା କମେଇ ଦେଇଛୁ?
घर जाएंगे, घर जाएंगे इसमें।
ତୁ ମାସ୍କଟା କମେଇ ଦେଇଛୁ?
ଦେଇଛି, ଥଣ୍ଡା ଅଛି ମତେ, ପୁରା କୁହୁରା ପଶିଯିବ ନାକରେ।
ହୁଁ, ପୁରା ଆଜି ପୁରା କେତେ କିଲୋମିଟର ହବ ଭୁବନେଶ୍ୱର?
75।
75 କିଲୋମିଟର ଟ୍ରାଭେଲ୍ ହବ ଆଜି, ପୁରା ଫାଟିଯିବ। ତ ମିଲନ ଭାଇ ମୋତେ ଆଜି ଛାଡ଼ିବା ପାଇଁ କ'ଣ କହିଦେ କହିଦେଇକୁ ଏମିତି ପୋଜ ଦିଅନ୍ତି ନା, ଆଉ ତମେ ସେଇଥିପାଇଁ ମାସ୍କ ଦେଇ ଦେଇଛ କି ମୁହଁ ଦେଖିବାକୁ ଚାହୁଁନ? ତ ଆଜି ମୁଁ ଯାଉଛି ହଷ୍ଟେଲ, ଆଉ ପାଖାପାଖି 2 ମାସ ପରେ ଯାଉଛି। ମାନେ ଏବେ ଆମର ହଷ୍ଟେଲ ଛୁଟି ଥିଲା ତ, ଏକ୍ଜାମ୍ ସେମିଷ୍ଟର ସରିଯାଇଥିଲା, ତ 2 ମାସ ପରେ ଯାଉଛି ହଷ୍ଟେଲ। ହଁ, ମିଲନ ଭାଇ ଛାଡ଼େ। ମିଲନ ଭାଇ, ଲକ୍ଷେ ଟଙ୍କାର ଜିନିଷ ଅଛି ଏଥିରେ।
ମୁଁ ଥୋଇନି, ସେଇ ଥୋଇଛି।
ଏପଟେ ପଡ଼ିଯିବ ଯଦି ଆଉ ଘରେ ମତେ ପୁରେଇବେନି। ଲ୍ୟାପଟପ୍ଟା ଅଛି ଏଥିରେ, ଥୋଇ ଦେଇକି ଏଠି ଭାଇ ଅଧା ଜୀବନ ପଳେଇଥିଲା ମୁଁ ଦେଖିଦେଲା ପରେ। ଲୋକ ଗାଇସ୍ ଦେଖିପାରୁଥିବେ, ଲୋକ ଫୋକ ପୁରା ଅଛନ୍ତି। ବିଲକୁଲ ବି ଇଚ୍ଛା ନଥିଲା ଆସିକି ମମି ଡାଡ଼ିଙ୍କୁ ଛାଡ଼ିକି ଯିବା ପାଇଁ, ଜମା ବି ଇଚ୍ଛା ନଥିଲା। ଆଉ
ମିଛ କହିନଥିବ।
ବିଲକୁଲ ବି ଇଚ୍ଛା ନଥିଲା ଘର ଛାଡ଼ିକି ଆସିବା ପାଇଁ। ଘରେ ଟିକେ ମସ୍ତ ଏନ୍ଜୟ ଫେନ୍ଜୟ କରିଥିଲୁ, ଭାଇମାନେ ସମସ୍ତେ ମିଶିକି ଭିଡ଼ିଓ ଫିଡ଼ିଓ ବନାଉଥିଲୁ। ଆଉ ଏବେ ନିଜକୁ ନିଜେ କଣ୍ଟେଣ୍ଟ ବନେଇବାକୁ ପଡ଼ିବ। ହଁ, ପୁରା ମନ ଦୁଃଖ ହେଇଯାଉଛି। ମିଲନ ଭାଇ ପୁରା ଦୁଃଖରେ।
ଦୁଃଖ ନୁହେଁ, ଏଇ ମାସେ ଯାଇନଥାଏ ପଳେଇ ଆସିବ ପୁଣି। ଏଇଟା ଦୁଃଖ କିଛି ନାହିଁ, ଏଇଟା ମାସେ ଯାଇ ତ ପୁଣି ପଳେଇ ଆସିବ।
ମିଲନ ଭାଇ ମନ ହୃଦୟରୁ କାନ୍ଦୁଛି ମିଲନ ଭାଇ।
ନା, ମିଛ କଥା।
ଆଉ ପୁରା କ'ଣ କରିବା, ପୁଅ ପିଲା ହେଇଛୁ ମାନେ ଘରେ ତ ଛାଡ଼ିକି ଯିବାକୁ ପଡ଼ିବ। କ'ଣ ତୁ ବି ଯାଇଥିଲୁ ନାଇଁ ଛାଡ଼ିକି ବାଙ୍ଗାଲୋର? ପୁଣି ପଳେଇବୁ କି ନାହିଁ? ଆଉ ପୁଣି କି ଆଇଲେ ପୁଣି କୁଆଡ଼େ ଯିବୁ କି ନାହିଁ? ରହିବାକୁ କି ପଡ଼ିବ ନାହିଁ? ହଁ କି ନାହିଁ?
ମୋର ପଢା ସରିଲାଣି, ତାର ପଢା ହଉଛି ବୋଲି ସେ ଯାଉଛି।
ପୁଅ ପିଲା ମାନେ ପୁଅ ହବାଟା କେତେ କଷ୍ଟ ବୁଝିପାରୁଛନ୍ତି ତ? ଭିଉଅର ମାନଙ୍କ ଭିତରୁ ପୁଅ ଯିଏ ହେଇଥିବ ସେ ବୁଝିପାରିବ।
ବୁଝିପାରିବି।
ବହୁତ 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 ଲୋକ ଅଛନ୍ତି।
ବହୁତ ବୋଲି କୋଉଠି 5 6ଟା, 5 10ଟା ଲୋକ, 10 20ଟା କି 25ଟା ଭଳିଆ ଲୋକ ଅଛନ୍ତି।
25ଟା ଲୋକ ଦେଖିଲେ ଲୋକ କେତେ?
କେତେ ଗଣୁନୁ। ସବୁଦିନ ପରିକା ମିଲନ ଭାଇ ମତେ ଆସେ ଛାଡ଼ିବା ପାଇଁ। ସବୁ ସେମାନେ ସବୁ ଯେତେବେଳେ ମୁଁ ହଷ୍ଟେଲ ଯାଏ, ମିଲନ ଭାଇ ଛାଡ଼ିବାକୁ ଆସେ। ପୁଣି ବିଦାୟ ଦେଇକି ଯିବା ତାକୁ ନା ମିଲନ ଭାଇ, ବିଦାୟ ଦେଇକି ଯିଏ। ସେମିତି ମନେ ଅଛି, ଟ୍ରେନରେ ହାତ ବଢଉଥିଲୁ।
କଣ, ଟ୍ରେନ ଆସିଲାଣି?
ଟ୍ରେନ ଆସିନି, ଟ୍ରେନ ଆସିନି।
ମତେ କିଛି ଇମୋସନାଲ ଲାଗୁନି, ସେ ଜବର ମତେ ଇମୋସନାଲ କରୁଛି। ମୁଁ କଣ କରିବି?
ମତେ ଲାଗୁଛି ଇମୋସନାଲ, ସତ କଥା।
ମତେ ଲାଗୁଛି।
ଓ ସो ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମ ଟ୍ରେନ୍ ପଳେଇ ଆସିଛି। ମିଲନ ଭାଇ, ଟାଟା, ବିଦାୟ, ଟାଟା ଟାଟା, ଆମେ ଯାଉଛୁ, ଟାଟା ଟାଟା। ମାରିବୁ, ବ୍ରେକ୍ ମାରିବ। ଏ ଜିରୋ କଣ କିରେ, ପଡୁନି। ଗାଇସ୍, ଦେଖନ୍ତୁ, ଏଟା ମହାନଦୀ ବା। ଗାଇସ୍, ଦେଖନ୍ତୁ ମହାନଦୀ। ଆମେ ଯୋଉଟା କିଛି କାମ ନାହିଁ ବୋଲି ଫୋନଟା ଗଳି ପଡ଼ିବ ଯଦି ଏପଟେ ହାତ ଦେଖେଇବି। ଏଟା ମହାନଦୀ ବ୍ରିଜ୍ ନା? ଓଡ଼ିଶା ନୁହଁ, ମହାନଦୀ ବ୍ରିଜ୍। ରୋଡ। ତ ଗାଇସ୍, ଫାଇନାଲି ଏବେ ଭୁବନେଶ୍ୱର ଷ୍ଟେସନ ଆମେ ପହଞ୍ଚି ଯାଇଛୁ। ସୋନୁ ହେରିକା ଅଲବିଦା କହିଦେବା, ଟାଟା ଟାଟା, ବାଏ ବାଏ, ବିଦାୟ। ଆଉ ଗାଇସ୍, ଦେଖିପାରୁଥିବେ ମୋ ହାତ ଏଠି ଟ୍ରେନ୍ ଆସିଲା ବେଳେ ଏଇ ଯୋଉ ଡୋର୍ ଥାଏ, ମୁଁ ବାହାରକୁ ଆସିକି ଦେଖୁଥିଲି, ଟିକେ ଖେଚେଡ଼ି ଆମେ କରୁଥିଲି, ଚାପି ହେଇଗଲା। ଜଗନ୍ନାଥଙ୍କ ଦୟାରୁ ବେଶୀ କିଛି ହେଲାନି, ନହେଲେ ଅଧିକା କିଛି ହେଇଥିଲେ କଟି ଯାଇଥାନ୍ତା ହାତ ପୁରା। ଟିକେ ଟିକେ ପେନ୍ ହଉଛି, ବାକି ରୁମକୁ ଯାଇ ପ୍ଲାଷ୍ଟର କରିଦେବି। ତଥାପି ସେଇ ହାତରେ ମୁଁ ବ୍ଲଗ୍ କରୁଛି କେବଳ ଆପଣମାନଙ୍କ ପାଇଁ। ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ବହୁତ ଖୁସି ଅଛନ୍ତି ଆପଣ ଏବେ, ଆମେ ଏବେ ଯାଉଛେ।
ଖୁସି କଣ ତ, ପୁଣି ଆସିବ ଆଉ ଏକ୍ଜାମ ଫେକ୍ଜାମ ସରିଲେ କଣ କରିବା?
ହଉ, ଆମେ ଯାଉଛୁ, ଟାଟା, ବାଏ ବାଏ। ଚାଲୋ। ଲିଫ୍ଟ କାହିଁକି? ଏଇଟା କେତେ ନମ୍ବର ପ୍ଲାଟଫର୍ମ ଦେଖିନି? 4 ନା?
ଲିଫ୍ଟଟା କାଇଁ? ଲିଫ୍ଟ ଆଗେ ନା କଣ?
5 ନା 4 ମାନେ ମୁଁ ସେପଟକୁ ଯିବି। ହଁ, ହଉ, ଚାଲନ୍ତୁ ଯିବା ଏବେ। ଲୋକ ବହୁତ ସାରା ଅଛନ୍ତି। ଫାଇନାଲି ଦୀର୍ଘ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଦେଖିପାରୁଥିବେ, ସୁଶୀଲ ଭାଇ ବ୍ୟାଗଟା ଧରିକି ଆସିଛି। ଭାରି ହଇରାଣରେ ଆସିଲି।
ଅଟୋଗ୍ରାଫ ଗୋଟେ ଫ୍ରିରେ ମିଳିବ, ସେଇପାଇଁ ନେଇ ଆସିଛି ଆଉ।
ଅଟୋଗ୍ରାଫ ଦେଖିଦିଅ ଟିକେ। ଦେଖି ଦେଖି ତ ଆମ ଲଭଲି କଲେଜ ଜିଆଇଟିକୁ ମନ ଭରିଗଲାଣି।
ଏ ଇଂଲିଶ ଲଭଲି ଜଣା ପଡ଼ିଲା।
ନା ନା, ଏମିତି କହିବାନି। ଏଇଟା ଆମକୁ ଡିଗ୍ରୀ ଦବ, ଏମିତି କ'ଣ କହିବା କଥା?
ନେଇ କାନ୍ଥରେ ଟାଙ୍ଗି ଦେବୁ ଘର କଥା।
ହଁ, ଖାଇ ପିଇ ସାରିଲଣି?
ନା।
ଦେଖିବ ତ ଛୁଆ ସବୁ, ଛୁଆ କ'ଣ କି ନାହାନ୍ତି? ଛୁଆ କ'ଣ କି ନାହାନ୍ତି?
ଆସିନାହାନ୍ତି ବେ।
ଆସିନାହାନ୍ତି କି?
ନା, ସେକେଣ୍ଡ ଇୟର ଫାର୍ଷ୍ଟ ଇୟର ତାଙ୍କର ଇଏ ସରିଲା, ପଳେଇଛନ୍ତି।
ଆଚ୍ଛା।
ଏକ୍ଜାମ ସବୁ ପଳେଇଛନ୍ତି। ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟର ବାଧ୍ୟରେ ପୁରେଇଥିଲେ ଆମକୁ।
ଏବେ ଯାଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆସିବା କ୍ୟାଣ୍ଟିନକୁ ଖାଇବା ଲାଗି। ଭୋକ ପୁରା ଖତରନାକ। ସକାଳୁ କିଛି ଅଳ୍ପ କିଛି ଖାଇଦେଇକି ପଳେଇ ଆସିଥିଲି।
ଆଜି ଭଲି ଟୁର୍ଣ୍ଣାମେଣ୍ଟ ଅଛି, ଦେଖିଦେବୁ ଟିକେ ଆଉ।
ଆଜି ଭଲି ଟୁର୍ଣ୍ଣାମେଣ୍ଟ ଝିଅ ପିଲାଙ୍କର?
ନା ବେ, ପୁଅ।
ହଁ, ଝିଅ ପିଲାଙ୍କର ହେଇଥିଲେ ଆଉ ଟିକେ ଇଣ୍ଟରେଷ୍ଟିଂ ହେଇଥାନ୍ତା।
ଝିଅ ବି ଅଛି।
ଅଛି।
ହଁ, ଦୁଇଟା ଯାଏ, ପୁଅ ଝିଅ ଦୁଇ ଜଣ।
ହଁ, ସେଇଠି ଆଗରେ ଆମ ହଷ୍ଟେଲ ଦେଖିପାରୁଥିବେ। ଆଉ ସେଇଠି ଆଉ ମାତ୍ର କିଛି ସମୟ ମଧ୍ୟରେ ଆମେ ରୁମକୁ ଯିବୁ। ଓ ଭାଇ, ଥକିଗଲି, ଏତେ ପରିଶ୍ରମ ହେଇଛି ଆଜି। ମଣ୍ଡଳ ଭାଇ,
ଅଟୋଗ୍ରାଫ ଦବ ଗୋଟେ କହିଲା ସେଲ୍ଫି।
ମଣ୍ଡଳ ଭାଇ କ'ଣ ଗେଟ୍ ଓପନ୍ କରିଦେଲେଣି ବୋଧେ। ପଢୁଛି ମଣ୍ଡଳ ଭାଇ। ମଣ୍ଡଳ ଭାଇ ପାଠ ପଢୁଛି, ଦେଖିବା।
ହ୍ୟାଲୋ, ହଁ, ଯାଉଛି ଯାଉଛି।
ହଁ, ଏ ଦେଖ ଟ୍ରେଡର ଲୋକ ଦେଖ, ଅମୀର ଆଦମୀ।
କିଛି ହେଇନି ଭାଇ।
ଅମୀର ଆଦମୀ ଏଠି ଟ୍ରେଡିଂ ବସିକି କରୁଛି।
ଆଚ୍ଛା।
ବହିଟା ଟିକେ ଖୋଲି ଦଉନ ବହିଟା।
ବହି ଦେଖିକି କ'ଣ କରିବ ଭାଇ?
ପାଠ ପଢିକି ଏଠି ପାଠ ପଢା ହଉଛି ଆଉ ଏଠି ଟ୍ରେଡ୍ ମରା ହଉଛି, ଦିନକୁ ଲକ୍ଷ ଲକ୍ଷ ପ୍ରଫିଟ୍।
ଦିନକୁ ଲକ୍ଷେ ଟଙ୍କା ଏଠି ନଥାନ୍ତି।
ତାପରେ 2 ବର୍ଷ ପରେ କଲେଜ କ ଖରିଦ ଲେଗା।
କହୁଛି ଦିନକୁ ଲକ୍ଷେ ଟଙ୍କା, ମୁଁ ଏଠି ନଥାନ୍ତି ମୁଁ।
ଦୁବାଇ ନା ଦୁବାଇ।
ଦୁବାଇ ନୁହେଁ, ଦୁବାଇ ଠାରୁ ଉପରେ।
ମାଲେସିଆ।
ଦୀର୍ଘ 3 ମାସ ପରେ ଆଜି ଆମେ ହଷ୍ଟେଲ ଖାଇବା ଖାଇବୁ। 2 ମାସ ପରେ, ସରି ସରି, 2 ମାସ ପରେ ଆମେ ଆଜି ହଷ୍ଟେଲ ଖାଇବା ଖାଇବୁ। ଆଉ 2 ମାସ ଏବେ ଟିକେ ଆସିକି ପୁରା ଧୋଇ ଧୋଇ ପଡ଼ିଲି। ଏବେ ଯାଇକି ପୁରା ଖାଇବୁ, ପୁରା ମସ୍ତ ଚିଲ୍ ମାରିକି। କ'ଣ ହେଇଯାଇଥିବ, ଅରୁଆ ଡାଲମା ଖଟା, ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ଖାଇବା। ଆଉ ଭାଇ ପୁରା ଆମକୁ ଅପେକ୍ଷା କରିଛନ୍ତି, ଏଠି ବସିଛନ୍ତି ସବୁ। ଆମ ରୁମ୍ର ହ୍ୟାଣ୍ଡସମ୍ ଟୋକା ହେଉଛି ମଧୁ, ଫେମସ୍ ଗାଏ। ଗୋଟେ ଝିଅ ଦେଖା ପାଇଁ, ଝିଅ ଦେଖିବ କ'ଣ, ଝିଅ ପଟିଯିବେ, ମୁହଁ ଦେଖିକି ଝିଅ ପଟିଯିବେ। ସାଇଡ୍ ହେଇକି ପଳଉଛୁ କ'ଣ ତୁ? ମୋ ଫ୍ରେମ୍ କହିଲେ ଜାଣିଛୁ ତ, ଫେମସ୍ ହେଇଯିବି। ଫ୍ରେମ୍ କହିଲେ ମୁଁ ଫେମସ୍ ହେଇଯିବି। ଏତେ ଚିକିଣିଆ କେମିତି?
ଡେଲି ଗାଧଉଛି।
ଡେଲି ଗାଧଉଛି। ମୁଁ କହିଲି ଏତେ ଚିକିଣିଆ କେମିତି? କହୁଛି ମୁଁ ଡେଲି ଗାଧଉଛି। ହଁ, ଚାଲ ଚାଲ ଯିବା ଖାଇବା, ଚାଲ ଚାଲ।
ଖୋଜୁଥିଲି ମାନେ ଭଲ ପିଲା, ମୁଁ ଆରେ ଭଲ ପିଲାମାନଙ୍କୁ ଖୋଜନ୍ତିନି।
ସାର୍, ସତରେ?
କ୍ୟାମେରା କ'ଣ ଡରୁଛ?
ନା, କ୍ୟାମେରା ବିରେ ଭଲ।
ଖାଇସାରିଲେଣି ସାର୍? ଖାଇସାରିଲେଣି? ଆମପା ଯିବ ଏବେ ଖାଇବା ଲାଗି। ଖାଇକି ଆସୁ, କଥାବାର୍ତ୍ତା ହବା। ଏତେ ସାରା ଛୁଆ ଗାଇସ୍ ଖାଉଛନ୍ତି, ଆମେ ବି ଯିବୁ ଖାଇବୁ। ଏଠି ଲାଇନ୍ ଲାଗିଛୁ। ଆଉ ଗାଇସ୍, ପୁରା ଭାତ ଡାଲମା ଖଟା, ପୁରା ଖାଇବା ପୁରା ଏକଦମ ବହୁତ ଦିନ ପରେ ଖାଉଛେ। ଟେଷ୍ଟ ପୁରା ଲାଗିବ ଟିକେ ସେଇଭଳିଆ। ରେଟିଂ ଦେବି ଖାଇ। ଖାଇବା ଭଲ କରୁଛନ୍ତି। ମନ ଚେଞ୍ଜ କରିଦେଲି, କହିଲେ ଖାଇବା ଭଲ କରୁଛନ୍ତି ସତରେ।
ସେଦିନ ଫୁଲକୋବି ତରକାରୀ ଭଲ ହେଇନଥିଲା।
ସୁଶୀଲ, ଖାଇକି ରେଟିଂ ଦେଲୁ, କେମିତି ଲାଗୁଛି?
ଭାଇ, ଏ ଖାଇବାରେ ରେଟିଂ ହେଲେ 10ରୁ 9।
10 ନା?
ହଁ, କାହିଁକିନା ଅରୁଆ ଭାତ ଡାଲମା ଭାଇ।
ଖାଇବା ପୁରା ଏକଦମ ମସ୍ତ ହେଇଛି। ଚାଲ ଖାଇଦେବା। ସୋ ଗାଇସ୍, ଫାଇନାଲି ମସ୍ତ ପୁରା ଖାଇ ପିଇ ଦେଇକି ପଳେଇ ଆସିଲୁ। ଏବେ ବାସ୍ ଯାଇକି ରେଷ୍ଟ କରିବା। ରେଷ୍ଟ କ'ଣ, ସର୍ଟର ବି ଏଡ଼ିଟ୍ କରିବାର ଅଛି, ସର୍ଟ ଭିଡ଼ିଓ ସବୁ ଏଡ଼ିଟ୍ କରିବାର ଅଛି। ତ ଏବେ ଯାଇକି ଫାଷ୍ଟ ଭିଡ଼ିଓ ଏଡ଼ିଟ୍ କରିବି, ବ୍ଲଗ୍ଟା ବି ଏଡ଼ିଟ୍ କରିବି। ଆଉ ତାପରେ ସବୁ ଏଡ଼ିଟ୍ ଫେଡ଼ିଟ୍ ସାରିକି ତାପରେ ଖରାବେଳକୁ ଆଜି ଗୋଟେ ମସ୍ତ ଜାଗାକୁ ବୁଲିବାକୁ ଯିବୁ, ଆପଣଙ୍କୁ ଦେଖେଇବି। ମିଳୁଛି ଖରାବେଳେ। ସୋ ଗାଇଜ୍, ଫାଇନାଲି ପୁରା ଏଡ଼ିଟ୍ ଫେଡ଼ିଟ୍ ସବୁ କିଛି ସାରିକି ଏବେ ଟିକେ ବାହାରକୁ ବୁଲିବାକୁ ଆସିଛି। ଏଠି ମଣ୍ଡଳ ହେରିକା ସୁଶୀଲର କିଛି ଭିଡ଼ିଓ ସୁଟ୍ ହେଉଥିଲା ତ, ସୋ ସେଥିଲାଗି ସେମାନେ ସେଇଠି ଥିଲେ। ଦେଖିପାରୁଥିବେ ଫ୍ରଣ୍ଟରେ ପୁରା ଆମ କଲେଜ। ଆଉ ଏଇଠି ସୁଶୀଲ ଭିଡ଼ିଓ ସୁଟ୍ କରୁଥିଲୁ। ମାତ୍ର ଆମେ ଏବେ ଯିବୁ ଟିକେ ମାର୍କେଟ ବଗେରା ଟିକେ ଯିବୁ, କିଛି ଖାଇକି ଆସିବୁ। ଭୋକ ବି ବହୁତ ଜୋର ଲାଗୁଛି।
ଫୁଲ ଦେଖ।
ଫୁଲ ଦେଖ ଗାଇସ୍।
ଗାଇସ୍, ଫୁଲ ତମେ କେବେ ଦେଖିନଥିବ।
ଆଉ ଏମିତି କିଛି ଗାଇସ୍, ପୁରା ଆମ ଟୋଟାଲ କଲେଜ ପୁରା। ଏଠି କ୍ୟାମେରା ଧରିକି ମୁଁ ବକ୍ ବକ୍ ହଉଛି, ବାକି ସମସ୍ତେ ଏମିତି ଅନଉଛନ୍ତି ମୋତେ। ଅନେଇବା ଦରକାର, ମୋଟିଭେସନ ମିଳେ ଅନେଇଲେ। ପୁରା ଭ୍ୟୁ ଗାଇସ୍ ଦେଖ, ପୁରା ଭ୍ୟୁ, ପୁରା ମସ୍ତ ଭ୍ୟୁ। ଆମେ ମାର୍କେଟ ଉପରକୁ ପଳେଇ ଆସିଛୁ। ଦେଖିପାରୁଥିବେ ପୁରା ମାର୍କେଟ ପୁରା ଫାଙ୍କା, କାରଣ ପିଲା କେହି ନାହାନ୍ତି, ସବୁ ଘରକୁ ଯାଇଛନ୍ତି। ଫାଷ୍ଟ ଇୟର ପିଲାଙ୍କ ଏକ୍ଜାମ ସରିଯାଇଛି ତ ସବୁ ଘରକୁ ଯାଇଛନ୍ତି। ପୁରା ମାର୍କେଟ ଫାଙ୍କା, ପୁରା ଚିଲ୍ ମାରିକି ସମସ୍ତେ ବୁଲୁଛନ୍ତି। ଆଉ କିଛି କାମ ନାହିଁ, ରୁମ୍ରେ ବସି ବସି ବୋରିଂ ଲାଗିଲା ଭାଇ, ଟିକେ ମାର୍କେଟ ଆଡ଼େ ବୁଲି ଆସିଲେ ମାଇଣ୍ଡ ଫ୍ରେଶ୍ ହେଇଯିବ। ପୁରା ଫାଙ୍କା ମାର୍କେଟ। ମୋର ଟିକେ ସସ୍ ଦିଅ, ବିଟ ଲୁଣ ଟିକେ ଦିଅ। ବାସ୍ ବାସ୍। ଟେଷ୍ଟ ପୁରା ଏକ ନମ୍ବର ଟେଷ୍ଟ। ଏ ପୁରା ଗରମ ଅଛି ବରା ପୁରା। ନଙ୍ଗା ପୁରା ମସ୍ତ ଅଛି ବରା। ନୁନ ଗୋଟେ ବରା ଖା। କେମିତି ଲାଗିଲା ଟେଷ୍ଟ?
ଏତେ ଲାଜ କରୁଛ କଣ ପାଇଁ? What is the reason? ବରା କିନ୍ତୁ କଣା ବରା ଏଟା ନୁହଁ।
Wow, nice.
ମୁଁ ଫାଇନାଲି ପୁରା ବୁଲି ବୁଲାକି ଥକି ଯାଇଛି ମୁଁ। ଆଉ ଖରାବେଳେ ବି ଶୋଇନି, ଏଡ଼ିଟ୍ ଫେଡ଼ିଟ୍ କରିବାର ଥିଲା, ତ ସବୁ କିଛି ଏଡ଼ିଟ୍ ଫେଡ଼ିଟ୍ ସାରିଲି। ସର୍ଟସ୍ ଭିଡ଼ିଓ ପାଇଁ ଏଡ଼ିଟ୍ ବି ସାରିଲି। ବ୍ଲଗ୍ଟା ହାଫ୍ ଏଡ଼ିଟ୍ କରିଛି, ଆଉ ଏବେକା ସର୍ଟ ସବୁ ପକେଇକି ଏଡ଼ିଟ୍ ମାରିଦେବି, ସରିଯିବ ଦେନ୍। ଆଉ କିଛି ନାହିଁ, ବାସ୍ ରାତିରେ ସେମିତି କିଛି ନାହିଁ, ବାସ୍ ଶୋଇପଡ଼ିବି, ନିଦ ଲାଗୁଛି ବହୁତ ଜୋର। ଯଦି ଏତିକି ଦୂର ଯାଏଁ ଭିଡ଼ିଓଟା ଦେଖିଲେଣି, ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବେ। And that's it for today. See you the next vlog, then follow for more. Jay Jagannath. Like, comment, share, subscribe କରିଦେବ ଗାଇସ୍। କମେଣ୍ଟ ଗୋଟେ ଗୋଟେ କମେଣ୍ଟ କଲେ ପୁରା ବହୁତ ବହୁତ ମୋଟିଭେସନ୍ ମିଳେ, ଆଉ ନେକ୍ସଟ ଭିଡ଼ିଓ ଆଣିବାକୁ ବହୁତ ଇଚ୍ଛା ହୁଏ। କମେଣ୍ଟ ଫମେଣ୍ଟ କରିଦେବ।
ଯା କିଛି ବି କମେଣ୍ଟ କରିଦେବେ। ଚଲ, ଟାଟା, ବାଏ ବାଏ। ଯଦି ଭିଡ଼ିଓଟା ମସ୍ତ ଲାଗିଥିବ, ତାହେଲେ ପୁଣି ଆଉ ଥରେ କହୁଛି, କମେଣ୍ଟ କରିଦେବ। ବାଏ, ଟାଟା।